ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ହାତକୁ ନିଆଯାଇଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କୁ ଆଗକୁ ନେବା ପାଇଁ, ଆଗକୁ ପ୍ରେରିତ କରିବା ପାଇଁ ଏବଂ ନୂଆ ଓଡ଼ିଶା ଗଠନରେ ଯେଉଁମାନେ ସହଭାଗିତା, ଯେଉଁମାନଙ୍କର ଆବଶ୍ୟକତା ଅଛି, ସବୁଠୁ ଅଧିକ ଆବଶ୍ୟକତା ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯୁବକମାନଙ୍କର। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ କେବଳ ଯେ ସ୍କୁଲ କଲେଜମାନଙ୍କରେ କରାଯାଉଛି ତାହା ନୁହେଁ, ଗ୍ରାମାଞ୍ଚଳରେ ଥିବା ଯୁବକ ଯୁବତୀମାନଙ୍କୁ ମଧ୍ୟ ଆଗକୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ ରହିଛି। ତା'ର ମୁଖ୍ୟତଃ ଆମେ ଯଦି ଦେଖିବା, ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟକ୍ରମ ଅଛି ଗ୍ରାମାଞ୍ଚଳରେ ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ତାପରେ ଷ୍ଟେଟ୍ ଲେବୁଲକୁ ଯିବେ। 6 ଗୋଟି ଡିସିପ୍ଲିନ୍ ଆମର ରହିଛି ଖେଳର କାର୍ଯ୍ୟକ୍ରମ, ଟିମ୍ ଇଭେଣ୍ଟ ଯେଉଁଟା ରହିଛି। 13 ବର୍ଷରୁ 35 ବର୍ଷ ଏଜ୍ କାଟେଗୋରୀର ତା'ର ରହିଛି। ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି cricket, football, volleyball, hockey, kabaddi, kho kho, ଏଇ 6ଟା ଡିସିପ୍ଲିନରେ ଟିମ୍ ଇଭେଣ୍ଟରେ ୟଙ୍ଗ ଟ୍ୟାଲେଣ୍ଟ ଯେଉଁମାନେ ଅଛନ୍ତି ଗ୍ରାମାଞ୍ଚଳରେ ଆଗକୁ ଆସିପାରୁନଥିଲେ, ତାଙ୍କର ଯେଉଁ ଅଛି ଟ୍ୟାଲେଣ୍ଟ ତାକୁ ତା'ର ବିକାଶ ପାଇଁ ଏବଂ ତାକୁ ସେମାନେ କେମିତି ଶୋକେସ୍ କରିବେ ବ୍ଲକ ଲେବୁଲ୍ ଏବଂ ତାପରେ ସେଟା ଡିଷ୍ଟ୍ରିକ୍ଟ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ପରେ ଷ୍ଟେଟ୍ ଲେବୁଲ୍ରେ ହେବ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ୟୁଥ୍ କନକ୍ଲେଭ୍ ହେବା ସହିତ ଷ୍ଟେଟ୍ ଲେବୁଲ୍ରେ ମଧ୍ୟ ଗୋଟେ ବିଶାଳ ଯୁବ ସମାବେଶ ହେବ। ଏଥିରେ କଲଚରାଲ୍ ପ୍ରୋଗ୍ରାମଠୁ ଆରମ୍ଭ କରି ବିଭିନ୍ନ ତାଙ୍କର ଯେଉଁ ଟ୍ୟାଲେଣ୍ଟ ତାକୁ ଶୋକେସ୍ କରିବା ପାଇଁ ତାଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ଆପଣ ଜାଣିଥିବେ, ଏଇ ଯେଉଁ ପରିକଳ୍ପନା ଆମେ 2036 ବେଳକୁ ଯେଉଁ ସ୍ୱତନ୍ତ୍ର ଭାଷାଭିତ୍ତିକ ଷ୍ଟେଟ୍ ହିସାବରେ ଓଡ଼ିଶା ଯେଉଁ 1936ରେ ହେଇଥିଲା, ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା, 2036 ବେଳକୁ ଆମର ଓଡ଼ିଶା 100 ବର୍ଷ ପୂରଣ କରୁଛି। ତେଣୁ ବର୍ତ୍ତମାନ ଯେଉଁମାନେ ଯୁବପିଢ଼ି ଆଗାମୀ 2036 ବେଳକୁ ଯେଉଁ ନୂତନ ଓଡ଼ିଶା, ବିକଶିତ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ପରିପ୍ରକାଶ ଘଟିଛି, ତାକୁ ଆଗକୁ ନେବା ପାଇଁ ଏମାନେ ହିଁ ସହଭାଗିତା ହେବେ। ତେଣୁ ସାମାନ୍ୟ ଅଧ୍ୟକ୍ଷ 5Tଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାହେଇଛି। ଆମର କଲେଜମାନଙ୍କରେ ମଧ୍ୟ ଯେଉଁ 3ଟି ପ୍ରୋଗ୍ରାମ କରାଯାଇଛି, ତା ଭିତରେ ସ୍ପୋର୍ଟସ୍ ପ୍ରୋଗ୍ରାମ ଗୋଟେ ରହୁଛି, କଲଚରାଲ ଆକ୍ଟିଭିଟିଜ୍ ରହୁଛି, ଯେଉଁଟା ଏସେ ଡିବେଟ୍ଠୁ ଆରମ୍ଭ କରିକି ନାଚ ଗୀତ ଏବଂ ଯାହାର ତାଙ୍କର ଟ୍ୟାଲେଣ୍ଟ, ସ୍ପେଶାଲ ଟ୍ୟାଲେଣ୍ଟ ଯଦି ଯାହାର ଅଛି, ସ୍ୟାଣ୍ଡ ଆର୍ଟ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ ଅଛି, ତାକୁ ଟ୍ୟାଲେଣ୍ଟ ଦେଖିବାର ତାଙ୍କର ଅବକାଶ ରହିଛି। ଏବଂ ତା ଭିତରେ ଆଉ ଗୋଟେ ରହିଛି social awareness programme. Social awareness programme ଭିତରେ ଗୁଡ଼ାଏ ଏଜେଣ୍ଡା ଦିଆଯାଇଛି। ତା ଭିତରୁ କିଛି ଏଜେଣ୍ଡା ମଧ୍ୟ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ 2030ରେ ଯାହା ଅଛି UN ତରଫରୁ, ତାକୁ ମଧ୍ୟ ସେଥିରେ ସ୍ଥାନିତ କରାଯାଇଛି, ଯାହାଫଳରେ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏ ବିଷୟରେ ଅବଗତ ହେବେ, ଓଡ଼ିଶାକୁ ଗୋଟେ ନୂତନ ଦିଗରେ ଅଗ୍ରସର କରିବା ପାଇଁ ସେମାନେ ସମର୍ପିତ ହେବେ, ସେମାନେ ସେଥିରେ ନିୟୋଜିତ ହେବେ ଏବଂ ଭାରତବର୍ଷରେ ଓଡ଼ିଶାକୁ କିପରି ଅଗ୍ରଣୀ ରାଜ୍ୟ କରିବାରେ ତାଙ୍କର ଭୂମିକା ରହିବ, ସେଥିପାଇଁ ଏଇ ନୂଆ ଓ ବା ଯୁବ ଓଡ଼ିଶା ନୂତନ ଓଡ଼ିଶାର କାର୍ଯ୍ୟକ୍ରମର ଅବଶ୍ୟକତା ରହିଛି।